ବଞ୍ଚେଇ ଦିଅ ମତେ, ବଞ୍ଚେଇ ଦିଅ।
ମୁଣ୍ଡ ଖରାପ ହୋଇଛି ନା ରୂପା? ତୁମକୁ ମନା କଲେ ଆମ 10,000 ଟଙ୍କା ଫାଇନ ପଡ଼ିବ। ଆମ ବାବା ଆମ ଠାରୁ 10,000 ଟଙ୍କା ମଦ ପିଆ କରିଛି। ମୋ ସାଙ୍ଗ ଯାହା କହିଲା ବୁଝିପାରିଲ ନାହିଁ। ବେଶୀ ନଖରା ଦେଖେଇ ଆମ ସାଙ୍ଗେ ଚା ଆମ ଖାଉନୁ। ଆମେ ଖାଇକି ପୁରା ମତି ରହିବୁ। ଆଉ ମାସ ପୁରିଗଲେ ସେ ବୁଢା ପାଖରେ ଛାଡ଼ିଦେବୁ ଆଉ।
ସେ ମୋ ବାପା ନୁହନ୍ତି। ଦୟାକରି ମୁଁ ତମମାନଙ୍କୁ ହାତ ଯୋଡୁଛି। ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆଲା ଆଉନୁ। ସେ ଝିଅଟା ପ୍ରତି ଏମିତି ଖରାପ ବ୍ୟବହାର କରୁଛୁ କାହିଁକି? କାହିଁକି? ଶୁଣେ କଣ? ଏ ବୁଢ଼ା, ଚୁପଚାପ ରାସ୍ତାରେ କାହିଁକି କହୁଛି? ଆମ କଥାରେ ମୁଣ୍ଡ ପୁରାଇବୁ, ତାହେଲେ ତୋ ଟିକେ। ଏ ବୁଢ଼ା, ମୋ ସାଙ୍ଗ ଯାହା କହିଲା ବୁଝିପାରିଲ ନାହିଁ ତ? ହଁ, ଟିକିଏ ଟିକିଏ। ଆଚ୍ଛା, ମୁଁ ବୁଢ଼ା କି ଟୋକା ସେ କଥା ପରେ, ତା ପୂର୍ବରୁ ତମେ ମତେ କୁହ, ଏ ଝିଅ ସହିତ ତମର ସମ୍ପର୍କ କଣ?
ଝିଅ?
ଇଏ ଗୋଟେ ଚୋଖା। ଆଚ୍ଛା, ଇଏ ଗୋଟେ ଚୋଖା ମା। ଆଉ ତୁ ଯୋଉ ମା ଗର୍ଭରୁ ଜନ୍ମ ନେଇଛୁ, ସିଏ ତ ପୁଣି ଗୋଟେ ଚୋଖା ମା। ଆଉ ତୋ ଭଉଣୀ ତୋ ହାତରେ ରାକ୍ଷୀ ବାନ୍ଧିଛି, ସିଏ ତ ପୁଣି ଗୋଟେ ଚୋଖା ମା। ଆଉ ଏମାନେ ସବୁ ଚୋଖା। ଆମେ ଶଳା, ତମ ଭାଗ୍ୟ ଭଲ, ତମେ ଦୌଡ଼ି ପଳେଇଗଲ।
ଏ ସାଉଣ୍ଡ।
ଏ ହଉଛି ନିଚେ ନନଖିଆ ବଟି। ତମ ଭାଗ୍ୟ ଭଲ, ଦୌଡ଼ି ପଳେଇଗଲ। ଆଉ ତା ନହେଲେ ମୋ ସୀତା, ମୋ ସୀତା।
କିଛି କୁହନି।
କଣ କହିଲୁ? ବାବା? ତୋର ଏ ବାବାଟାକୁ ଶୁଣି ମୋର ଯେମିତି ମନେ ପଡୁଛି, ଅନେକ ଦିନ ଧରି ତୁ କାହାକୁ ବାବାର ସ୍ନେହ ପାଇନୁ, ଭକ୍ତିରେ କାହାକୁ ବାବା ବୋଲି ଡାକିନୁ।
ଆପଣ ଠିକ କହିଛନ୍ତି ବାବୁ। ଆଜି ମୁଁ 20 ବର୍ଷ ଧରି ଯିଏ ମତେ ପାଖରେ ଝିଅ ବୋଲି କହି ପାଳି ଆସିଥିଲା, ସିଏ ଗୋଟେ ମଦୁଆ ଅଟା। ସେମାନେ 10,000 ଟଙ୍କା ପାଇଁ ମୋତେ ଏମାନଙ୍କ ପାଖରେ ବିକ୍ରି କରିଦେଇଛି।
ଆଁ?
ଆପଣ କୁହନ୍ତୁ ବାବୁ, ମଣିଷକୁ ମୁଁ କଣ କେବେ ବାବା ବୋଲି ଡାକି ପାରିବି?
ବାପା ମା?
ଆଜକୁ 20 ବର୍ଷ ତଳେ ସେ ଗୁଣ୍ଡାଟା ମୋରି ଆଖି ସାମ୍ନାରେ ମୋ ବାବାଙ୍କୁ ମାରିଦେଲା। ଏବେ ମୋ ବୋଉ କୋଉଠି ଅଛି, କଣ କରୁଛି, ମୁଁ କିଛି କହିପାରିବିନି।
ତାହେଲେ ଏ ଦୁନିଆରେ ତୋର ନିଜର ବୋଲି କେହି ନାହାନ୍ତି?
ସମସ୍ତେ ଥିଲେ ବାବୁ।